ପଟ୍ଟନାୟକ ଅମର ରହେ। ପଟ୍ଟନାୟକ ଅମର ରହେ। କଳିଙ୍ଗ ସେନା ବିଜୁ ପଟ୍ଟନାୟକ ଅମର ରହେ। ରାସ୍ତାଘାଟରେ ଲଢ଼େଇ ହବ। ବିଜୁ ପଟ୍ଟନାୟକ ଅମର ରହେ। କଳିଙ୍ଗ ସେନା ବିଜୁ ପଟ୍ଟନାୟକ ଅମର ରହେ। ପଟ୍ଟନାୟକ ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ। ରାଜନୀତି ଚଳିବ ନାହିଁ। ଏ ଲୋକମାନେ ଜବାବ ଦେବେ। ପଟ୍ଟନାୟକ ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ। କଳିଙ୍ଗ ସେନା ବିଜୁ ପଟ୍ଟନାୟକ। ସରକାର ଦଳର କୁତ୍ସିତ ରାଜନୀତି ଚଳିବ ନାହିଁ। ସରକାରୀ ଦଳର କୁତ୍ସିତ ରାଜନୀତି ଚଳିବ ପଡ଼ିବ। ଯଦି ଚାହିଁବ ରାସ୍ତା ଅମର ରହେ। କଳିଙ୍ଗ ସେନା ବିଜୁ ପଟ୍ଟନାୟକ ଦଳର କୁତ୍ସିତ ରାଜନୀତି ଚଳିବ ନାହିଁ। ସରକାର ଦଳର କୁତ୍ସିତ ରାଜନୀତି।
ଦେଖନ୍ତୁ, ଆଜି ବଲାଙ୍ଗୀର ପାଟଣାଗଡ଼ରେ ଯେଉଁଭଳି ଭାବରେ ଅମାନୁଷିକ ଘଟଣାଟି ଘଟିଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କେବଳ ରାଜ୍ୟର ସମ୍ପତ୍ତି ନୁହନ୍ତି, ସେ ହେଉଛନ୍ତି ରାଷ୍ଟ୍ରୀୟ ସମ୍ପତ୍ତି। ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁବରଣ ହେଇଥିଲା, ସେ ସମୟରେ ଭାରତ, ଇଣ୍ଡୋନେସିଆ ଏବଂ ରଷିଆର ଜାତୀୟ ପତାକା ତାଙ୍କ ମୃତ ଶରୀର ଉପରେ ରଖାଯାଇଥିଲା। ଆଜିର ପିଢ଼ି ତଥା ଭବିଷ୍ୟତର ପିଢ଼ି ମଧ୍ୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନିଜର ଆଦର୍ଶ ବୋଲି ଆଜି ମାନୁଛନ୍ତି, ଭବିଷ୍ୟତରେ ମଧ୍ୟ ମାନିବେ। ତ ଯେଉଁଭଳି ଭାବରେ ଆଜି ତାଙ୍କ ପ୍ରତିମୂର୍ତ୍ତିକୁ ବଲାଙ୍ଗୀର ପାଟଣାଗଡ଼ରେ ନିଆଁ ଜଳାଯାଇଛି, ନିଶ୍ଚିତ ଭାବରେ ଚୌଦ୍ୱାର କଟକ ପକ୍ଷରୁ, ଚୌଦ୍ୱାର କଟକ ବିଜୁଜନତା ଦଳ ପକ୍ଷରୁ ଆଜି ପ୍ରତିବାଦ କରାଯାଇଛି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଯେଉଁମାନେ ଆଜିର ଏଇ ଅମାନୁଷିକ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ଅଛନ୍ତି, ଜଡ଼ିତ ରହିଛନ୍ତି, ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସେ ତ କଥା କହିସାରିଲାଣି ପୋଲିସ, ଜଣେ ମାନସିକ ବିକାରଗ୍ରସ୍ତ ଲୋକ ଯିଏକି ଏ ନିଆଁକୁ ଲଗେଇଛି।
ଦେଖନ୍ତୁ, ଯଦି ମେଣ୍ଟାଲି ସିକ୍, ଯେଉଁ ଲୋକ ମେଣ୍ଟାଲି ଇଲ୍ ଅଛନ୍ତି ଏଇ କାର୍ଯ୍ୟ ପଛରେ, ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଏଭଳି କାର୍ଯ୍ୟ ଆଗାମୀ ଭବିଷ୍ୟତରେ କେମିତି ନ ହଉ, ତାହା କେବେ ବି ବରଦାସ୍ତ କରାଯିବ ନାହିଁ। ତା ସହିତ ଯଦି ପୁଲିସ କହୁଛନ୍ତି କି ସେ ବ୍ୟକ୍ତି ବିଶେଷ ଜଣେ ମାନସିକ ରୋଗୀ, ତାହେଲେ ତାଙ୍କୁ ମେଣ୍ଟାଲ ହସ୍ପିଟାଲରେ ଆଡମିଟ କରାଯାଉ, ତାଙ୍କୁ ମେଣ୍ଟାଲ ହସ୍ପିଟାଲରେ ଆଡମିଟ କରାଯାଉ। ଯଦି ୟା ପଛରେ ୟା ବ୍ୟତୀତ କିଛି କାରଣ ଥାଏ, ଯଦି କିଛି ଷଡ଼ଯନ୍ତ୍ର ଥାଏ, ଦୟାକରି ତଦନ୍ତ କରାଯାଉ। ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ତଦନ୍ତ କରି ଯେଉଁମାନେ ବି ଏଇ ପଛରେ ରହିଥିବେ, ଏଭଳି ଗୋଟିଏ ନିନ୍ଦନୀୟ କାଣ୍ଡ ପଛରେ ଯେଉଁମାନେ ଥିବେ, ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବିଜେପି କହୁଛି ଯେ ଆପଣମାନେ ବିଜେଡିର ଇସ୍ୟୁକୁ ଘୋଡେଇବା ପାଇଁ ଗୋଟେ ନୂଆ ଇସ୍ୟୁ ଆଣୁଛନ୍ତି।
ଦେଖନ୍ତୁ,
ଯେ ଏଇ ତ ସ୍ପଷ୍ଟ ହେଇଗଲାଣି ଯେ ଜଣେ ମାନସିକ ବିକାରଗ୍ରସ୍ତ, କିନ୍ତୁ ୟାକୁ ନେଇକି ଯେଭଳି ଭାବରେ ଆପଣମାନେ ବିରୋଧ କରୁଛନ୍ତି।
ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିବା ପାଇଁ ଚାହେଁ। ଦୟାକରି ଆମେ ସମସ୍ତେ, ଆପଣ ଗଣମାଧ୍ୟମରେ ଅଛନ୍ତି, ଜଣେ ସାଧାରଣ ନାଗରିକ ପ୍ରଥମେ ଆମେ, ତାପରେ କିଏ କୋଉ ପଦପଦବୀରେ ଥିବେ ଅଲଗା କଥା। ପ୍ରଥମ କଥା ହେଲା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ରଖି ସେଇଭଳି ଚିନ୍ତାଧାରା ଆମ ସମସ୍ତଙ୍କର ରହିବା ଉଚିତ। ଦଳମତ ନିର୍ବିଶେଷରେ ମୁଁ କହି ରଖିବା ପାଇଁ ଚାହେଁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କେବଳ ଯଦି ଆମେ ତାଙ୍କୁ କହିବା ସେ କେବଳ ଗୋଟିଏ ଦଳର, ତାହା ଭୁଲ ହେବ। ଜଣେ ସ୍ୱାଧୀନତା ସଂଗ୍ରାମୀ, ଦେଶର ସ୍ୱାଧୀନତା ପାଇଁ ତାଙ୍କର ଯାହା ବଳିଦାନ ଅଛି, ସେଇ କଥାକୁ ବି ଆଜି ମନେ ପକାଇବାର ଦିନ ଆସିଛି। ତ he is a tall man, ଯିଏକି ସାଇକେଲ ଧରି ସମସ୍ତ ଯୁବପିଢ଼ିମାନଙ୍କ ପାଇଁ ସେ ଆଦର୍ଶ। ସେ ଯେଉଁ ଆହ୍ୱାନ ରଖିଯାଇଛନ୍ତି ଯୁବପିଢ଼ିମାନଙ୍କ ପାଇଁ, ତାହା କେବେ ବି ଭୁଲି ହେବ ନାହିଁ। ତ ସେଥିପାଇଁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି, ଏଟା ଆଜିର କଥା ନୁହେଁ, ଆଗରୁ ବି ଏମିତି କଥା ଆମେ ଅନେକ ଥର ଦେଖିଛେ। ସେଥିପାଇଁ ମୁଁ ପୁନର୍ବାର ଅନୁରୋଧ କରିବା ପାଇଁ ଚାହିଁବି ରାଜ୍ୟ ସରକାରଙ୍କୁ, ଯଦି କୌଣସି ପ୍ରକାରର ଷଡ଼ଯନ୍ତ୍ର ରହିଥାଏ, ଏ ଦିଗରେ ରାଜ୍ୟ ସରକାର ତଦନ୍ତ କରନ୍ତୁ ଏବଂ ଯେଉଁମାନେ ବି ଏହି କାର୍ଯ୍ୟ ପଛରେ ରହିଛନ୍ତି, ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।